俾人玩到殘晒。
哇！哦。
我有部咁大嘅電話有咩好處？
當pad 咯。
I could play. I could play Brawl Stars.
但係你 收，但係你收又可以變翻做一個咁樣嘅機。
ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଆଜି ହେଉଛି ଶନିବାର। ଏଜ୍ ୟୁଜୁଆଲ୍ ମୁଁ ଆଜି ପ୍ଲାନ୍ କରିଛି ଗୋଟେ ମାର୍ଟକୁ ଯିବି ଆଉ ମାର୍ଟରେ କିଛି ଗୋଟେ ସପିଂ କରିବି। ମାନେ ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ଗୋଟେ ଚାଇନିଜ୍ ଗୋଟେ ଏମିତି ଗୋଟେ କମ୍ପାନୀ ଅଛି, ମାନେ ଡଲ୍ କମ୍ପାନୀ ଗୋଟେ, ତ ଯାହାର ରେଭିନ୍ୟୁ ବହୁତ, ମାନେ ଯିଏ ତା'ର CEO ଯିଏ, ମାନେ ବହୁତ କମ୍ ଦିନରେ ସେ ରିଚେଷ୍ଟ ପର୍ସନ୍ ହେଇଯାଇଛି। ତା'ର ମାନେ ସେ ଡଲ୍ର ଏତେ ଡିମାଣ୍ଡ, ଆପଣମାନଙ୍କୁ ମୁଁ ଦେଖେଇଦେବି ସ୍କ୍ରିନ୍ରେ ସେଇ ଡଲ୍ର କେତେ ଡିମାଣ୍ଡ ଅଛି। ଆଉ ଏବେ ସେଇ ଡଲ୍ରେ ମାନେ କେଉଁ ବି ଆପଣମାନେ ଯିବେ, ମାନେ ମାର୍ଟକୁ ଯିବେ କି କେଉଁ ସପିଂ ମଲ୍କୁ ଯିବେ, ସେଇ ଡଲ୍ର ମାନେ ଆପଣମାନେ କ'ଣ ଷ୍ଟକ୍ ପାଇବେ ନାହିଁ। ତ ସେଠିକି ଯାଉଛୁ, ଦେଖିବା, ବୁଲାବୁଲି କରିବା ଆଉ ଦେଖିବା ସିଟିରେ କେମିତି କ'ଣ ରହୁଛି ଦେଖିବା। ଆଉ ଆପଣମାନେ ଦେଖିପାରିବେ କେମିତି ଆଜି କ'ଣ ପାଗ କରୁଛି, ଦେଖିପାରିବେ। ବର୍ଷା ହେଉଥିଲା, ବର୍ଷା ଜଷ୍ଟ ଏବେ ଛାଡ଼ିଛି ଏବେ। ତ ଏବେ ମୁଁ ଟ୍ୟାକ୍ସି ଅର୍ଡ଼ର କରିଛି, ଟ୍ୟାକ୍ସିରେ ଆମେ ଯିବୁ ଆଜି। ଆଉ ଚାଲ। ଏବେ ଆସିକି ମୁଁ ସେ ମଲ୍ରେ ଆସିକି ମୁଁ ପହଞ୍ଚିଗଲି। ଆଉ ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଭୁଲିଗଲି ଯେ ସେ ଡଲ୍ର ନାମ ହେଲା ଲାବୁବୁ। ତ ସେ ଡଲ୍ ଏତେ ଫେମସ୍ ଯେ ତାର ଷ୍ଟୋରି ଆପଣମାନଙ୍କୁ ଶୁଣେଇଲେ ଆପଣମାନେ ବି ବହୁତ ଖୁସି ହେବେ, କି ପାଇଁ ନା ବିନା ଷ୍ଟୋରିରେ ଆପଣମାନଙ୍କୁ କିଛି ଇଣ୍ଟରେଷ୍ଟିଂ ଆସିବ ନାହିଁ। ତ ଆକ୍ଚୁଆଲି ସେଇ ଲାବୁବୁର ମାନେ ଇନଭେଣ୍ଟେଡ଼ ହେଉଛି କାସିଂ ଲୁଙ୍ଗ। ମାନେ ସେ ମାନେ ହଂକଂରେ ସେ ଜନ୍ମ ହେଇଥିଲେ, ସେଇ ଯିଏ ମାନେ ଇନଭେଣ୍ଟେଡ଼ କରିଥିଲେ। ଆଉ ବହୁତ କମ୍ ଦିନରେ ସେ ଗୋଟେ ମାନେ ବିଲିୟନର ବନିଯାଇଛନ୍ତି। ବିଲିୟନର ମାନେ ଆପଣମାନେ ହିସାବ କରିପାରିବେ ଏବେ। ଏବଂ ତାଙ୍କର ମାନେ ନେଟୱାର୍ଥ ହେଲା $22 billion। ତ ଆପଣମାନେ ଅନ୍ଦାଜା କରିପାରିବେ ସେ କେତେ ଟଙ୍କା ଖାଲି ଜଷ୍ଟ ଗୋଟେ ଡଲ୍ ମାନେ କ୍ରିଏଟ୍ କରିକି ସେ ଏତେ ରିଚେଷ୍ଟ ପର୍ସନ୍ ହେଇପାରିଲେ। ଆଉ ଏବେ ମୁଁ ଆସିକି ସେ ମଲ୍ରେ ପହଞ୍ଚିଲା। ମଲ୍ରେ ଦେଖିବେ ବର୍ଷା ହେଉଛି ଏବେ ଜଷ୍ଟ, ଦେଖିପାରିବେ। ଆଉ ମଲ୍ ଭିତରେ ମୁଁ ଏବେ ଥିଲି, ଏବେ ବାହାରକୁ ଆସିଛି ଆପଣମାନଙ୍କୁ ଜଷ୍ଟ କହିବା ପାଇଁ ତା ଷ୍ଟୋରି। ତ କାସିଂ ଲୁଙ୍ଗ ସେ ହଂକଂରେ ମାନେ ଜନ୍ମଗ୍ରହଣ କରିଥିଲେ। ହଂକଂରେ ଜନ୍ମଗ୍ରହଣ କରିକି ସେ ନେଦରଲ୍ୟାଣ୍ଡରେ ମାନେ ତାଙ୍କ ପିଲାବେଳର ତାଙ୍କୁ ଟେକ୍ କେୟାର କରାଯାଇଥିଲା। ନେଦରଲ୍ୟାଣ୍ଡରେ ସେ ବଢ଼ିଥିଲେ। ତାପରେ ସିଏ ବେଲଜିୟମରେ ଯାଇକି ପାଠ ପଢ଼ାପଢ଼ି କରୁଥିଲେ। ତ ସେଇ ଟାଇମ୍ରେ I think 2008ରେ ଗୋଟେ ଷ୍ଟୋରି ଆସିଥିଲା, ମାନେ ନର୍ଦିକ୍ ଫଲ୍କ ସମଥିଙ୍ଗ ଗୋଟେ ଏମିତି ଷ୍ଟୋରି, ନର୍ଦିକ୍ ଫଲ୍କ ନା କ'ଣ ଏମିତି। ତ ସେଇ ମାନେ ସେ ସିରିଜ୍ରେ ଲାବୁବୁ ଗୋଟେ ମନଷ୍ଟାରର ଗୋଟେ କ୍ୟାରେକ୍ଟର ଥିଲା। ତ ସେଇ କ୍ୟାରେକ୍ଟରକୁ ସିଏ ଇନ୍ସପାୟାର ହେଇକି ସେ ନିଜେ ହାତରେ ଡ୍ର କଲେ, ମାନେ ସେଇ ପିକ୍ଚରକୁ ହାତରେ ଡ୍ର କଲେ। ତାପରେ ତାଙ୍କ ମନକୁ ଗୋଟେ ଏମିତି ଆସିଲା ଯେ ନା, ମୁଁ ଗୋଟେ ଡଲ୍ ଗୋଟେ ତିଆରି କରିବି। ତାପରେ ସେ ଡଲ୍କୁ ସେ 2015ରେ ତା ଫାଷ୍ଟ ସେ ତିଆରି କରିକି ମାନେ ନ୍ୟୁଜ୍ ପେପର୍ ଆର୍ଟିକଲରେ ପବ୍ଲିଶ କଲେ। ତାପରେ ସେଇଠୁ ଲୋକ ବହୁତ ପସନ୍ଦ କଲେ ସେଇ ଡଲ୍କୁ। ଡଲ୍କୁ ପସନ୍ଦ କଲା ପରେ ସେ 2019ରେ ତାକୁ ଲଞ୍ଚ କଲେ ଫାଷ୍ଟ ଟାଇମ୍। 2019ରେ ଲଞ୍ଚ କଲା ପରେ ଧୀରେ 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 ଏବେ ଏମିତି ସେ ଫେମସ୍ ହେଇଗଲେ। ସେ ଡଲ୍ର ଚାହିଦା ଏତେ ବେଶୀ ଯେ ଆପଣ ଯେକୌଣସି ମାର୍ଟକୁ ଯିବେ, ସେ ଡଲ୍ରେ ଷ୍ଟକ୍ ଆପଣମାନେ ପାଇବେ ନାହିଁ। ତ ଆଜି ମୁଁ ସେଇ ଗୋଟେ ଆଉ ସେଇ ଡଲ୍ର ମାନେ ଆକ୍ଚୁଆଲି ତାର କନେକ୍ସନ୍ ଅଛି, ଟାଇ ଅପ୍ ଅଛି, ପପ୍ ମାର୍ଟରେ ସେଇ ଡଲ୍ ହିଁ ମିଳେ। ତ ଆଜି ମୁଁ ଆସିଛି ସେଇ ଗୋଟେ ମାର୍ଟକୁ ଆସିଛି। ସେଇ ମାର୍ଟରେ ଗୋଟେ ସାଙ୍ଗ ତାର ସେଇ ଡଲ୍ ବାଏ କରିବ, ତାକୁ ଆପଣମାନଙ୍କୁ ବି ଦେଖେଇବି। ତ ଗୋଟେ ଷ୍ଟୋରି ରହିଲା ନା, ତ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଆଜି ଭିଡ଼ିଓ କଲି। ଆଉ ଚାଲନ୍ତୁ ସେ ଭିତରକୁ ଯିବା, ମଲ୍କୁ ଯିବା, ମଲ୍ରେ ଆପଣମାନଙ୍କୁ ଦେଖେଇବି। ଏବେ ସେଇ ମଲ୍ରେ ମୁଁ ଆସିକି ମାନେ ଫାଷ୍ଟ ଫ୍ଲୋର୍ ଆସିକି ମୁଁ ପହଞ୍ଚି ଯାଇଛି। ତ ଏବେ ଯିବା ସେ ଟାଓବାଓ ଡଲ୍କୁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ବହୁତ ଏକ୍ସାଇଟେଡ଼ ଆପଣମାନେ ବି ଥିବେ, ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ସେଇ ଡଲ୍କୁ ମାନେ ନିଜ ହାତରେ ଦେଖିବା ପାଇଁ। ମୁଁ ଏମିତି ପିକ୍ଚରରେ ଦେଖିଛି, ବାକି ତାକୁ ମୁଁ ଦେଖିନି ନିଜ ହାତରେ, ତାକୁ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
In audio.
ଏବେ ଆପଣମାନେ ଦେଖିବେ, ମୁଁ ମାନେ ମଲ୍ରୁ ବାହାରକୁ ପଳେଇ ଆସିଲି। ତ ମୁଁ ଆପଣମାନଙ୍କୁ ମଲ୍ ଭିତରେ କିଛି କହିପାରିଲିନି କି ପାଇଁ ନା ସେଠି ବହୁତ ସାଉଣ୍ଡ ଥିଲା। ତ ଆପଣମାନେ ମୁଁ ତା ମାନେ ଲାବୁବୁ ଡଲ୍ର ଷ୍ଟୋରକୁ ଯାଇଥିଲି, ମାନେ ଆମର ପପ୍ ମାର୍ଟ କୁହାଯାଏ। ପପ୍ ମାର୍ଟ ମଲ୍ରେ ହିଁ ଆଭେଲେବୁଲ୍ ଥାଏ। ଆଉ ପପ୍ ମାର୍ଟ ମଲ୍ରେ ମୁଁ ଯାଇକି ଦେଖିଲି, ବହୁତ ଲୋକ ଆସିଥିଲେ। ଆଉ ତାର ଷ୍ଟୋରି ଆପଣମାନଙ୍କୁ କହୁଛି। ଆଉ କିଛି ମାନେ ଆପଣଙ୍କୁ ମୁଁ ମେନସନ୍ କରିଥିଲି ଯେ ଲାବୁବୁ ମାନେ ଡଲ୍ଟା ମାନେ ତାର ଷ୍ଟକ୍ ବହୁତ କମ୍, ରେୟାର ମିଳେ କି ପାଇଁ ନା ତାର ଚାହିଦା ଏତେ ବେଶୀ ହେଇଯାଇଛି ଯେ ମାର୍କେଟରେ ମାନେ ଟିକେ କିଛି ଷ୍ଟକ୍ ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଉଛି। ତ ଆଜି ବି ସେଇ ଅବସ୍ଥା ରହିଲା। ମାନେ ମୋ ସାଙ୍ଗ ଯିଏ ଆସିଥିଲା ମୋ ସାଙ୍ଗରେ, ସେ ସେଇ ଡଲ୍କୁ ହିଁ କିଣି ପାରିଲା ନାହିଁ। ମାନେ ଏତେ ଖରାପ ଦଶା ଆମର, ମାନେ ଅନଲକି ଗୋଟେ ଟାଇପ୍ର। ଆମେ ଭାବୁଥିଲୁ ଯେ ଚାଇନାରେ ଆଭେଲେବୁଲ୍ ଥିବ, ବାକି ଚାଇନାରେ ବି ଆଭେଲେବୁଲ୍ ନାହିଁ। ଆଉ ହଂକଂରୁ ସେଇଟା ବି ଆଭେଲେବୁଲ୍ ନାହିଁ। ମାନେ ଯାହା ବି ଷ୍ଟକ୍ ଆସୁଛି, ସାଙ୍ଗେ ସାଙ୍ଗେ ବିକ୍ରି ବି ହେଇଯାଉଛି। ଆଉ ଯାହାର ତାର ପ୍ରାଇସ୍ ଆପଣମାନଙ୍କୁ ମୁଁ କହିବାକୁ ଗଲେ ପାଖାପାଖି କେତେ ମାନେ ଇଣ୍ଡିଆନ୍ ମନିରେ ମୁଁ ଆପଣମାନଙ୍କୁ କହୁଛି, 1000 ଟଙ୍କାରୁ ତାର ଷ୍ଟାର୍ଟ ହେବ, ମାନେ ମିନିମମ୍ ପ୍ରାଇସ୍ଟା, ଯେଉଁଟା ସ୍ମଲ୍ ମାନେ ଲାବୁବୁ ମାନେ ଡଲ୍ଟା ଅଛି। ଆଉ ପାଖାପାଖି 5000, 50,000 ପାଖାପାଖି ତାର ମାନେ ପ୍ରାଇସ୍ ହାଏଷ୍ଟ ଯାଏ। ମାନେ ତାର ବଡ଼ ଡଲ୍ଟା ପାଖାପାଖି ମାନେ ମୋ ହାଇଟ୍ ପାଖାପାଖି ହେବ, ସେଇ ଡଲ୍ର ପ୍ରାଇସ୍ ହେଲା 50,000 ପାଖାପାଖି। ମାନେ ଭାବିପାରନ୍ତୁ ତାର ଚାହିଦା କେତେ। ଆଉ ଏବେ ଆପଣମାନେ ଦେଖିପାରିବେ, ପାଗ ମସ୍ତ କରିଛି। ମାନେ ବର୍ଷା ହେଉଥିଲା, ବର୍ଷା ଜଷ୍ଟ ଛାଡ଼ି ବି ଯାଇଛି। ଆଉ ଦେଖିପାରିବେ ମୋ ପଛପଟରେ କେମିତି କ'ଣ ଦୃଶ୍ୟ ଅଛି। ତ ଏବେ ମୁଁ ଭାବୁଛୁ, ଆପଣମାନେ ବି ଦେଖିଥିବେ, ମାନେ ଚାଇନାରେ ହାୱାଇ ମାନେ ଯେଉଁ କମ୍ପାନୀ, ମୋବାଇଲ କମ୍ପାନୀ ସବୁଠୁ ବେଶୀ ହିଁ ଚାଲେ ସେଇ ମୋବାଇଲ। ଆଉ ଚାଲନ୍ତୁ ସେଇ ମୋବାଇଲ ଷ୍ଟୋରକୁ ଯିବା ଆଉ କିଛି mobile, beautiful beautiful mobile explore କରିବା। ଯେମିତି ମାନେ ତିନିଟା ଫୋଲ୍ଡର ବି ଥିବ, ମାନେ ମୋବାଇଲ ଥିବ, ଦୁଇଟା ଫୋଲ୍ଡର ବି ଥିବ ମୋବାଇଲ ଥିବ, ଆଉ ଫୋଲ୍ଡ ବାଲା ବି ମୋବାଇଲ ଥିବ। ଆଉ ଗୋଟେ ଏମିତି ଥାଏ ଯେ ମାନେ ନୋଟବୁକ୍ ଭଳିଆ ଥିବ, ସେଟାକୁ ତୁମେ ଲାପଟପ୍ ଭଳିଆ ୟୁଜ୍ କରିପାରିବ। ତାହେଲେ ସେସବୁ ଏକ୍ସପ୍ଲୋର କରିବା ସେ ଷ୍ଟୋର ଭିତରେ, ଆଉ ଆପଣମାନଙ୍କୁ ଦେଖେଇବି, କିଛି ବଢ଼ିଆ ଲାଗିବ କିନ୍ତୁ ଆପଣମାନଙ୍କୁ। ଏନ୍ଜୟ କରନ୍ତୁ। ଏବେ ମୁଁ ଆସିକି ପହଞ୍ଚିଗଲି ହାୱାଇ ମୋବାଇଲ ସେଣ୍ଟରରେ। ଆପଣମାନେ ଦେଖିପାରିବେ ଏଠି କେତେ ଲୋକ ଅଛନ୍ତି ଗହଳି କରି। ଆଉ ଆସନ୍ତୁ ଏବେ ମୋବାଇଲ ଟ୍ରାଏ କରିବା। ଆପଣମାନେ ଏବେ ଦେଖିପାରିବେ ଏଠି ବିଭିନ୍ନ କଲର୍ର ଫ୍ଲିପ୍ ମୋବାଇଲ ଅଛି। କେତେ ଇଣ୍ଟରେଷ୍ଟିଂ ଲାଗୁନି? ପକେଟ୍ ଭଳିଆ ହେଇଛି, ପକେଟ୍ ରଖିଦେଇକି ଆପଣମାନେ ଯାଇପାରିବେ। ଏଇଟା ଦେଖନ୍ତୁ, ହ୍ୱାଇଟ୍ କଲର୍ର ମୋବାଇଲଟା। ଆଉ ଏଠି ଦେଖନ୍ତୁ କେମିତି ଫୋଲ୍ଡ ହେଇଯାଉଛି ଏଇଟା। ଏମିତି ମୋବାଇଲ ସାମସଙ୍ଗର ବି ଏବେ ଲଞ୍ଚ ହେଇଛି, ବାକି ଏଇଟା ହାୱାଇ କମ୍ପାନୀର। ଏବେ ଦେଖିପାରିବେ ବ୍ଲାକ୍ କଲର୍ରେ। ଏବେ ଦେଖିବେ, ଏଠି ଦେଖନ୍ତୁ କେମିତି ତାର ପ୍ରାଇସ୍ ବି ମେନସନ୍ ଅଛି, 256, 512, 1 TB। ତ ଏସବୁରେ 12 ମଲ୍ଟିପ୍ଲାଏ କରିଦେଲେ ଆମର ଇଣ୍ଡିଆନ୍ ମନିରେ କନଭର୍ଟ ହେଇଯିବ। ଆଉ ୟାର ପ୍ରାଇସ୍ ମୋତେ ଯେତେ ଜଣା ନାହିଁ, ଏ ମହଙ୍ଗା କି ଆଉ ଶସ୍ତା, ବାକି ଆପଣମାନେ କମେଣ୍ଟ କରି କହିପାରିବେ। ଆଉ ଏବେ ଦେଖିପାରିବେ, ଇଏ ହେଉଛି ଏକ ଫ୍ଲିପ୍ ମାନେ ମୋବାଇଲ, ମାନେ ତିନି ଫୋଲ୍ଡର କେମିତି ହେଇଯାଉଛି ଦେଖନ୍ତୁ, ବହି ଭଳି ମୋବାଇଲ ଦେଖାଯାଉଛି। ଆଉ ଏଠି ଦେଖନ୍ତୁ କେମିତି ସେ ଟ୍ରାଏ କରୁଛନ୍ତି ଗୋଟେ ଫ୍ୟାମିଲିର ଲୋକ।
已經俾人玩到殘晒。
哇！哦。
我有部咁大嘅電話有咩好處？
當 pad 咯。
I could Brawl
但係你收，但係你收又可以變翻做一個。
ଆଉ ଏଇ ମୋବାଇଲର ପ୍ରାଇସ୍ ଆପଣମାନେ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ମୁଣ୍ଡରେ ହାତ ଦେବେ। ଏଇ ମୋବାଇଲର ପ୍ରାଇସ୍ ହେଲା ପାଖାପାଖି 2 ଲକ୍ଷ ଟଙ୍କା ପାଖାପାଖି ମୋବାଇଲର ଦାମ। ଏଇ 2 ଲକ୍ଷ ଟଙ୍କାରେ ଆପଣମାନେ ମ୍ୟାକବୁକ୍ ବି ଗୋଟେ କିଣିପାରିବେ। ବାକି ଏଇ ମୋବାଇଲ କିଏ କି ପାଇଁ କିଣୁଛି କେଜାଣି, ମୁଁ ବି ଜାଣିପାରୁନି। ବାକି ଏମିତି ମୋବାଇଲ ମୁଁ କେବେ ଦେଖିନଥିଲି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ବାକି ଏଇ ମୋବାଇଲ ବହୁତ ୟୁନିକ୍ ଅଛି। ବାକି ଆଉ ଏବେ ଦେଖିପାରିବେ, ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ବହି ଭଳି ଲାଗୁଛି, ବାକି ଏଇଟା ଗୋଟେ ନୋଟବୁକ୍ଟା। ଆଉ ନୋଟବୁକ୍ଟା ଖୋଲିଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଏକ କମ୍ପ୍ୟୁଟର ଭଳିଆ ଲାଗୁନି? ମାନେ ଆପଣମାନେ ଏଇ ନୋଟବୁକ୍ରେ ବି କମ୍ପ୍ୟୁଟରରେ ବି କାମ ସବୁକିଛି କରିପାରିବେ। ମୋତେ ବହୁତ ୟୁନିକ୍ ଲାଗିଲା ଏଇ କମ୍ପ୍ୟୁଟର ମାନେ ଏଇ ନୋଟବୁକ୍ଟା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ କେମିତି ଲାଗୁଛି। ଆଉ ଏବେ ଦେଖିପାରିବେ, ଇଏ ହେଉଛି ଚଷମା। ଆପଣମାନଙ୍କୁ ଲାଗୁଛି ଇଏ ନର୍ମାଲ୍ ଚଷମା, ବାକି ଇଏ ନର୍ମାଲ୍ ଚଷମା ନୁହେଁ। ଏଥିରେ ଆପଣମାନେ କଥା ବି ହେଇପାରିବେ ଆଉ ମୋବାଇଲ ସହ କନେକ୍ଟ ହେଇପାରିବେ, ମାନେ ଯଦି ସଙ୍ଗ ବି ଶୁଣିପାରିବେ। ଏପଟେ ଦେଖିପାରିବେ, ଏପଟେ ଜଣେ ମାନେ ଟ୍ରାଏ କରୁଛନ୍ତି। ଏବେ ମାନେ ସେ ମୋବାଇଲ ଷ୍ଟୋରରୁ ମୁଁ ବାହାରିକି ଜଷ୍ଟ ଆସିଲି। ଆପଣମାନେ ଦେଖିପାରିବେ, ଏଇଟା ସେ ମୋବାଇଲ ଷ୍ଟୋରଟା। ଆଉ ସେ ରୋଡ଼ କ୍ରସ୍ କରିକି ବି ମୁଁ ପଳେଇ ଆସିଲି। ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ସେଠି ଗୋଟେ ଚଷମା ବି ଗୋଟେ ଥିଲା, ମାନେ ଆପଣମାନେ ଚଷମାରେ ସ୍ପିକର ଭଳିଆ ଥିବ, ଆପଣମାନେ କଥା ବି ହେଇପାରିବେ। ଯଦି କିଛି କଲ୍ ଆସିଲା, ଆପଣମାନେ ମୋବାଇଲରେ କନେକ୍ଟ କରିଦେବେ, ସେ କଲ୍ ଆସିଲେ ସେଟାକୁ ତୁମେ ପିକ୍ କରିକି କଥା କହିପାରିବ। ବହୁତ ଇଣ୍ଟରେଷ୍ଟିଂ ଥିଲା। ବାକି ମୁଁ ଭାବୁଥିଲି ଯେ ମାନେ ଏଇଭଳିଆ ଚଷମା ଅଛି କି ଯେଉଁଟା ଆପଣମାନେ ବି ଭିଡ଼ିଓରେ ଦେଖେଇଥିବେ ଯେ ମାନେ ଲାଙ୍ଗୁଏଜ୍ ବି ଟ୍ରାନ୍ସଲେଟ୍ କରିପାରିବେ। ବାକି ଯେବେ ମୁଁ ସେଇ ଭିଡ଼ିଓ କରିବି, ମାନେ ପାଇବି ସେଇ ଚଷମା ଯେଉଁଠି ଆଭେଲେବୁଲ୍ ଥିବ, ମୁଁ ନିହାତି ଆପଣମାନଙ୍କୁ ଶୋ କରିବି। ବାକି ଏଇ ଷ୍ଟୋରରେ ନଥିଲା ସେଇ ଚଷମା ଯେଉଁଟା ତୁମେ ଲାଙ୍ଗୁଏଜ୍ ରିଡ୍ କରିପାରିବ। ଯେଉଁମାନେ ଯଦି କିଏ ଚାଇନିଜ୍ କଥା ହେଉଥିବ, ତାକୁ ତୁମେ ଇଜିଲି ଅଣ୍ଡରଷ୍ଟାଣ୍ଡ କରିପାରିବ, ଇଂଲିଶରେ ମାନେ ଗ୍ଲାସ୍ରେ ଶୋ କରିବ। ଆଉ ଆପଣମାନେ ବି ବହୁତ ଭିଡ଼ିଓ ଦେଖିଥିବେ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଭାବୁଛି ଏବେ ମୁଁ ରୁମ୍କୁ ପଳେଇବି କି ପାଇଁ ନା ପାଖାପାଖି ଟାଇମ୍ ହେଲାଣି, 3ଟା ପାଖାପାଖି ଟାଇମ୍ ହେଲାଣି, ବହୁତ ଲେଟ୍ ବି ହେଇଗଲାଣି।
ତ କିଛି ବାହାରେ କିଛି ଖାଇଦେଇକି ଆପଣ ମାନେ ଯିବା ରୁମ୍କୁ ଯିବା, ରୁମ୍ରେ ଯାଇକି ଦେଖିବା। ଆଉ ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ବହୁତ ଇଣ୍ଟରେଷ୍ଟିଂ ରହିବ। ଆଉ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟାଟା। ଆଉ କେମିତି ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। Bye bye.